ସରକାରଙ୍କ ମିଛ କଥା ଭଣ୍ଡେଇ ଦେଲେ ଜନତାଙ୍କୁ। ବିଜେପି ସରକାର ନିର୍ବାଚନ ସମୟରେ ଭତ୍ତା 3000 ଓ 3500 ଟଙ୍କା, ଘରକୁ ସୋଲାର ଲାଇଟ୍ ଏବଂ କଚ୍ଚା ଘରକୁ ପକ୍କା ଘର କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚନକୁ 5 ମାସ ବିତି ଯାଇଥିଲେ ବି ଦେଇଥିବା ଗୋଟିଏ ବି ପ୍ରତିଶ୍ରୁତି ପାଳନ କଲେନି। ବିଜେପିର ମିଥ୍ୟା ପ୍ରତିଶ୍ରୁତି ଓ ଭତ୍ତା ନାମରେ ବୟସ୍କଙ୍କ ସହ ପ୍ରତାରଣା ବିରୁଦ୍ଧରେ ଆଜି ଜନଜାଗରଣ ଅଭିଯାନ ଆରମ୍ଭ ହୋଇଛି। ଏଭଳି ଘଟଣାକୁ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ମଧ୍ୟକଚ୍ଛ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଭତ୍ତା ପାଉଥିବା ହିତାଧିକାରୀ। ସରକାର ନିର୍ବାଚନୀ ଇସ୍ତାହାରରେ ପ୍ରକାଶ କରିଥିଲେ ଯେ ଭତ୍ତା 3000 ହେବ ବୋଲି। ସରକାର ଆସିଲା ପରେ 80 ବର୍ଷ ବୟସକୁ 80 ପର୍ଯ୍ୟନ୍ତ ଭିନ୍ନକ୍ଷମଙ୍କୁ 3500 ଦେଇଥାନ୍ତେ। ଆଜି 60 ବର୍ଷ ଉର୍ଦ୍ଧ୍ୱ ବୟସ୍କମାନଙ୍କୁ କାହିଁକି ପାତର ଅନ୍ତର କରାଯାଉଛି? ବିଜେପି ସରକାର ବିରୁଦ୍ଧରେ ସରକାରଙ୍କ ଉପରେ ବର୍ଷିଛନ୍ତି ସାଧାରଣ ଜନତା। ଏଥିରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ମଧ୍ୟକଚ୍ଛ ସରପଞ୍ଚଙ୍କ ସଭାପତିତ୍ୱରେ ଏହି ସଭାଟି ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଭତ୍ତା ହିତାଧିକାରୀ ଯୋଗ ଦେଇଥିଲେ। କଟକ ଜିଲ୍ଲା ସାଲେପୁର ବ୍ଲକରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, the news today.